ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଟାଇମ୍ ତ ହେଇଗଲାଣି 8:30 ପରେ, ଆଉ ମୁଁ ବି ଗାଧୋଇ ସାରି ଘର କାମ ବି ସାରି ଦେଇଛି। ବାକି ରହିଲା ରୋଷେଇ। ରୋଷେଇ ଆଜି କ'ଣ ହେବ ତ ଦେଖାଯିବ। ତ ଶୁକ୍ରବାର, ଆଉ ମୋ ସାଇ ଆକ୍ଚୁଆଲି 5ଟାରୁ ଆଜି ଜଲ୍ଦି ବି ଉଠି ଯାଇଥିଲା। ଉଠି ମାନେ ତାକୁ ମୁଁ ଖୁଏଇକି ପୁଣି ଥରେ ଆଉ ଥରେ ଶୁଆଇ ଦେଇଛି, ସେ ବି ଶୋଇପଡ଼ିଛି। ଏଠି ସାଇ ମୋର ଶୋଇପଡ଼ିଛି। ସକାଳୁ ଉଠିଛି, ଫିର୍ ବି ଆଉ ଥରେ ଏବେ ଶୋଇପଡ଼ିଛି। ଆକ୍ଚୁଆଲି ଆମ ସାଇରେ ଶନିଦେବଙ୍କର ଯଜ୍ଞ ଅଛି, ତ ଆଜି ଆମର ଆଇଁଷ ବି ହେବନି, କାହିଁକିନା ଶୁକ୍ରବାର ଆଉ ଏମିତିରେ ବି ଯଜ୍ଞ ବି ଅଛି, ତ ଆଜି ସାଧା ହିଁ ହେବ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଖାଇବା ହେବ। କ'ଣ କରୁଛୁ? ହଁ, ଖାଉଛୁ? କ'ଣ କରୁଛ? କ'ଣ କରୁଛୁ? ଟିକେ ହାଇ କରିଦେଲା।
ଏ ଝିଅ, କଣ କହୁଛୁ? ଚୁଲିରେ
ନା ନା, ଆଇଁଷ କ'ଣ ପାଇଁ ଖାଇବୁ?
ନାଇଁ, ଆଜି ହୋମରେ ନଡ଼ିଆ ପକେଇବ ତ।
ଆମେ ଡାଲି ତ କରିଦେବି, ଏକାବେଳେ ସବୁ ଖାଇଦେବୁ ଟିକେ ଟିକେ। ଆଉ ସେ ତ ଡାଲି ଆଳୁ ପକେଇଦେବି।
ଦିଟା ଦିନ ଖାଇଦେବା। ଶନିବାରଟା ଇଏଟା ପାଳନ ଓଥରେ ପୁଣି ନଡ଼ିଆ ପକେଇବୁ, ଭାଗ୍ୟରେ ଥିଲେ ପକାନ୍ତି।
ଠାକୁର ଗୋଟେ ଧରିକି କ'ଣ ଗୋଟେ ଲୋକଟେ ଠାକୁର ନେଇକି ଯାଉଛି।
ସବୁବେଳେ।
ଭିଡ଼ିଓ କରାହଉଛି, ଭିଡ଼ିଓ।
ହଉ, ନିଅ, ଯାହା ପିଲାମାନେ ଦଉଛନ୍ତି ଶାନ୍ତିରେ ନିଅ।
ଏଠି ଶନିଦେବଙ୍କ ପାଖକୁ ଫୁଲ ଯିବା ପାଇଁ ମାଳ ବନାଉଛି। ଆଉ ସବୁକିଛି ରୋଷେଇ ବି ସରିଯାଇଛି। ଏପଟେ ଭଜା, ଗୋଟେ ଭଜା ବସା ହେଇଛି, ଆଉ ଏଠି ଡାଲି ବି ହେଇସାରିଛି। ଭାତ ବି ହେଇସାରିଛି। ଏବେ ଖାଲି ମୋ ସାଇକି ନେଇକି ଗାଧେଇକି ତାକୁ ଖୁଆଇଦେବି। ତା ନିତ୍ୟକର୍ମ ସରିଲା ପରେ ତାପରେ ଆମେ ଖାଇବୁ। ସାଇ ଏବେ ଗାଧୋଇବାକୁ ଯାଉଛି। ମୁଁ ଏଇଟା ତା ଖାଇବା ବି ସାଙ୍ଗରେ ବି ନେଇକି ଯାଉଛି। ସାଇ ଏବେ ଗାଧୋଇବାକୁ ଯାଉଛି। ସେ ଗାଧୋଇବା ପାଇଁ ତା ମନ ପୁରା ଉଚ୍ଛନ୍ନ ହେଇଗଲା। ସାଇ ଆସି ଗାଧୋଇ ପଇଲା। ସାଇ ଏବେ ଡ୍ରେସ୍ ପିନ୍ଧିଦବ। ବାବା, ତୁମେ ଖାଇବନି? ଖାଇବନି? ନାଇଁ, ସେ ଖାଇବନି ଆଜି। ଆଜି ଉପାସ ତାର। ଡାଲି ଏଠି ସାଇର ଖାଇବା, ସେ ଭାତ ଡାଲି ଖାଉଛି। ବାବା, ଟିକେ ମୋତେ ଖୁଆଇ ଦିଅ।
ମୋ ସାଇ ମୋତେ ଖୁଆଇ ଦେଉଛି। ମୋ ବାବା ମୋତେ ଖୁଆଇ ଦେଉଛି। ଗୁଦୁ, ଖାଇବା ତୁ ଖା। ସାଇ ଆଜି ତା ନିଜ ହାତରେ ଏକଲା ଏକଲା ଖାଉଛି। ତୁ ଖାଉଛୁ? ନାଇଁ, ସେ ଖାଉନି। ତୁ ଗିଳୁଛୁ? ଆଜି ଫାର୍ଷ୍ଟ ଟାଇମ୍ ମୋ ପୁଅ ତା ହାତରେ ଖାଉଛି ଆଣ୍ଡ ମୋତେ ବି ଖୁଆଇ ଦେଇଥିଲା। ଫାଇନାଲି ସବୁ କାମ ସରିଯାଇଛି। ଆଉ ରୋଷେଇ ସରିକି ତ ସାଇକି ଗାଧୁଆ ପାଧୁଆ ସରିକି ଆଉ ସାଇକି ବି ଖାଇବା ବି ସରିଯାଇଛି। ସାଇ ବି ଖାଇସାରିକି ବାହାରକୁ ଯାଇଛି ଆଉ ଆମେ ବି ଖାଇସାରିଛୁ। ତ ଏବେ ଟିକେ ରେଷ୍ଟ ନେଇଯିବା।